ଏଇଠି କ'ଣ ଫ୍ୟୁଚର୍ ପ୍ରେଡ଼ିକ୍ସନ୍ କରୁଛନ୍ତି। ଏ ଟୋକା ଯେଉଁ ଆସି ତ୍ରିପୁରାରୁ, ସେଇ ଟୋକାକୁ କହୁଛନ୍ତି ସେ ଆମ। ଏଇ ଯେଉଁ ଛୋଟ ବଡ଼ ଯେତିକି ବି ଯେଉଁ ଷ୍ଟାଚୁ ନାହିଁ, ସେ ସବୁ ଗୁଡ଼ାକ ମିଶିକି 32,000 ଷ୍ଟାଚୁ। ଏଇଟା ଧର ତାର ମେନ୍ ଗେଟ୍ଟା। ଏତେ ବଡ଼ ଟାୱାର ମ, 472 ଫୁଟ, ବାପରେ ବାପ। ବର୍ତ୍ତମାନ ସମୟ ହେଇଯାଇଛି ତାମିଲନାଡ଼ୁକୁ ବାଏ ବାଏ କରିବାର। ବର୍ତ୍ତମାନ ଅଛି ମୁଁ ମଦୁରାଇ ଷ୍ଟେସନ ପାଖରେ। ଗୁଡ୍ ମର୍ଣ୍ଣିଂ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି, welcome କରୁଛି ମୁଁ ଆଉ ତ ସବୁଠାରୁ ପୁରୁଣା ସିଟି ସାଉଥ୍ ଇଣ୍ଡିଆର ମଦୁରାଇ, city of Madurai in Tamil Nadu district. ଆଜି ଏଇଟା ହେଉଛି ମଦୁରାଇ ଯେଉଁ ଟାଉନଟା, ସେଇଟା ଫେମସ୍ ତାଙ୍କର ଯେଉଁ କଲଚରାଲ୍ ଫେଷ୍ଟିଭାଲ୍ ପାଇଁ। ସବୁକିଛି ଜଲ୍ଲିକଟ୍ଟୁ ଫଲ୍ଲିକଟ୍ଟୁ ସବୁଗୁଡ଼ା ଏଇଠି ଦେଖିବାକୁ ମିଳେ। ଭିତରେ ଯାଇ ଟିକେ ଖାଇଦେବା, କ'ଣ ଭୋକ ଲାଗୁଛି। ମଦୁରାଇ ବୁଲୁ ବୁଲୁ ତମ ସହିତ ଗୋଟେ ଜିନିଷ ଗୋଟେ ସେୟାର କରିଦେଉଛି। କାଲି କ'ଣ ହେଲା ନା, ସେଠି ୟୋଗା ସେଣ୍ଟରରୁ ପଳେଇ ଆସିଲି। ପଳେଇ ଆସିକି ରାତିର ଟ୍ରେନ୍ ହେଉଛି ଧରିନେଲି ମଦୁରାଇ ପାଇଁ। ରାତି ଏଇଠି ଆସିକି ପହଞ୍ଚିଲି ରାତି 2ଟାରେ। ଆଉ ସେ ଯେଉଁ ରେଷ୍ଟ ରୁମ୍ରେ ରେଷ୍ଟ କରିନେଲି ଡର୍ମିଟେରୀ, କାହିଁକିନା ମୋର ଆଜି ଟ୍ରେନ୍ ଅଛି ରିଟର୍ନ। ଆଉ ତାପରେ ବର୍ତ୍ତମାନ ଏଇଠି ବୁଲୁଛି। ଆଉ ମଦୁରାଇ ଯେଉଁଟାକି ଜଲ୍ଲିକଟ୍ଟୁ ପାଇଁ ଫେମସ୍। ଜଲ୍ଲିକଟ୍ଟୁ ଯେଉଁଟା ଆପଣମାନେ ଦେଖିଥିବେ, ଗୋଟେ ଷଣ୍ଢଟା ଥିବ, ତାକୁ ଦୌଡ଼ୁଥିବେ ତା ପଛରେ, ଆଉ ତାକୁ ଅଟକେଇବା ପାଇଁ ଆଉ ତା ବଳ ପ୍ରୟୋଗ କରିକି। ଆଉ ବର୍ତ୍ତମାନ ଯାଉଛି ଏକ ମୀନାକ୍ଷୀ ଟେମ୍ପଲ୍। ଆପଣମାନେ ସର୍ଚ୍ଚ କରନ୍ତୁ ଗୁଗୁଲରେ କି ମୀନାକ୍ଷୀ temple, one of the best temple in Tamil Nadu or in our India also. ସେଠି ଯାଉଛି, ଆପଣମାନଙ୍କୁ ବତାଉଛି ତା ହିଷ୍ଟ୍ରି, କ'ଣ କ'ଣ ଦେଖିବାକୁ ମିଳେ। ଯୋଡ଼ି ରୁହନ୍ତୁ। ପଛପଟରେ ଦେଖାଯାଉଛି ମୀନାକ୍ଷୀ ଟେମ୍ପଲର ଯେଉଁଟା ୱେଷ୍ଟ ଟାୱାରଟା। ଆମେ ଯାଉଛି ଇଷ୍ଟ ଟାୱାର। ମେନ୍ ଟାୱାର ହେଉଛି ତାର ଇଷ୍ଟ ଟାୱାର। ଆପଣମାନେ ଯେତେବେଳେ ଆସନ୍ତୁ, ଇଷ୍ଟ ଟାୱାରକୁ ଯାଇକି ଦର୍ଶନ କରନ୍ତୁ। Meenakshi temple one of the biggest temple in the Hindu temple after Ranganatha Swami, ଯେଉଁଟା ଦେଖେଇଥିଲି ତିରୁଚିରେ। ତାପରେ ଏଇଟା ହେଉଛି ବିଗେଷ୍ଟ ଟାୱାର ତାଙ୍କର କଲଚରାଲ ଫେଷ୍ଟିଭାଲ। ତ ଆପଣମାନେ ବହୁତ ଗୁଡ଼ିଏ ମୁଭି ଦେଖିଥିବେ ତାମିଲ ମୁଭିରେ କି ଏଇଠି ହିଁ ସୁଟିଂ ହୁଏ, କାହିଁକିନା ମଦୁରାଇ ତାଙ୍କର ଯେଉଁ କଲଚରାଲ ଫେଷ୍ଟିଭାଲ ପାଇଁ ଫେମସ୍ ତାଙ୍କ ଷ୍ଟେଟ୍ରେ। ତାମିଲନାଡ଼ୁ ଷ୍ଟେଟ୍ରେ ଯେତିକି ବି କଲଚରାଲ ଫେଷ୍ଟିଭାଲ ହୁଏ, ଏଇଠି ହୁଏ। ଆଉ ଜାନୁଆରୀ ଆଉ ଡିସେମ୍ବରରେ ଯେଉଁ ଗୋଟେ ମାନେ ଏକାଦଶୀ ସମୟରେ ରଙ୍ଗନାଥ ସ୍ୱାମୀରେ ବି ବହୁତ ଭିଡ଼ ହୁଏ, ଆଉ ମୀନାକ୍ଷୀ ଟେମ୍ପଲରେ ବି ବହୁତ ଭିଡ଼ ହୁଏ। ଆଉ ଗୋଟେ କଥା ହେଉଛି, ଜଲ୍ଲିକଟ୍ଟୁ ବି ଯେଉଁ ଷଣ୍ଢ ଲଢ଼େଇ, ସେଇଟା ବି ଜାନୁଆରୀ ମାସରେ ହିଁ ହୁଏ। ସେଇଟା ସେଇ ସମୟରେ ଆସନ୍ତୁ, ବଢ଼ିଆ ଏଇଠି ଦେଖିବାକୁ ମିଳିବ। ମୁଁ ଆଉ ଥରେ ଆସିପାରେ। ସେ ଯେଉଁ ଦେଖୁନ ମୂର୍ତ୍ତି, ଛୋଟ ଛୋଟ ମୂର୍ତ୍ତି ଗୁଡ଼ା ଅଛି, ସେତିକି ଯଦି ଗଣାଯିବ 32,000 ମୂର୍ତ୍ତି ଅଛି। ଏଇଟା ନର୍ଥ ଟାୱାରଟା, ଏଇଟା ସାଇଡ଼୍ ଗେଟ୍ଟା। ଆମେ ଯିବା ଫ୍ରଣ୍ଟ ଗେଟ୍ ଆଡ଼କୁ। ଏଇ ଟାଉନର ବହୁତ ଗୁଡ଼ିଏ ବିଲ୍ଡିଂ ଅଛି, ଯେଉଁଟାକି 1957 ମସିହାରେ ବନା ହେଇଛି, 1948 ଗୋଟେ ଦେଖିଥିଲି। ଏ ବହୁତ ପୁରୁଣା ପୁରୁଣା ବିଲ୍ଡିଂସ୍ ଗୁଡ଼ା ଅଛି। ପଛପଟେ ସେଇଟା ବହୁତ ପୁରୁଣା ବିଲ୍ଡିଂ, ଲେଖା ହେଇଛି 1948, 1957। ବହୁତ ବଢ଼ିଆ, ସବୁଠୁ ଓଲ୍ଡେଷ୍ଟ ସିଟି ସେଇଥିପାଇଁ। ଆଉ ଭାବୁଥିଲି ସତ କି ମିଛ କିଏ ଜାଣେ ଏଇଟା। ଆଉ ବର୍ତ୍ତମାନ ଆମ ସାମ୍ନାରେ ଅଛି ଯେଉଁ ମେନ୍ ଗେଟ୍ ମୀନାକ୍ଷୀ ଟେମ୍ପଲ୍। ପଛ କ୍ୟାମେରାରେ ଦେଖାଉଛି। ଏଇଟା ଧର ତାର ମେନ୍ ଗେଟ୍ଟା। ଏତେ ବଡ଼ ଟାୱାର ମ, 472 ଫୁଟ, ବାପରେ ବାପ। ଏଇଟା ତ ଯେଉଁ ଫ୍ରଣ୍ଟ, ସେଇ ଯେଉଁ ସେ ଟାୱାରଟା ସେପଟର, କିନ୍ତୁ ଏଇ ଯେଉଁ ଦର୍ଶନ କରିବା ପାଇଁ ଏଇପଟ। ସେଇଠି ଜୋତା ଆଉ ଫୋନ୍ ଷ୍ଟାଣ୍ଡ ଅଛି, ସେଇଠି ରଖିଦେଲା ପରେ ଭିତରକୁ ଯିବା। ଭିତରକୁ ଯାଇକି କଥା ହେବା। ଭିତରକୁ ଯାଇକି ମୋତେ ଫୋନ୍ ଆଲାଉନି, କ'ଣ କଥା ହେବା, ଦେଖିବି କ'ଣ ଭିତରେ ଅଛି। ଏଇଟା ତା ଭିତରଟା। ୱାଓ, ଫୋନ୍ ଡିପୋଜିଟ୍ କରିଦେଉଛି। ତା ଭିତରେ କ'ଣ କ'ଣ ମୁଁ ଦେଖୁଛି ଆଉ କ'ଣ କ'ଣ ଦେଖିଲି, ସେଇଟା ଆସିଲା ପରେ କହିବି। ଆଉ ତା ହିଷ୍ଟ୍ରି ବିଷୟରେ ବି ଆଲୋଚନା କରିବା। ବହୁତ କିଛି ଅଛି। One of the oldest city in our country also. South ଇଣ୍ଡିଆର ସବୁଠୁ ବଡ଼, ଆଉ ଆମ ଯେଉଁ ଇଣ୍ଡିଆର ସବୁଠୁ ପୁରୁଣା ହେଉଛି ବାରାଣାସୀ। ଟେମ୍ପଲ୍ ଭିତରୁ ବାହାରୁ ପଳେଇ ଆସିବି ଭାଇ, କି ଜବରଦସ୍ତ ଫିଲିଂ ସେ ଭିତରେ ଭାଇ, ଏମିତି ସ୍ୱର୍ଗରୁ ପଳେଇ ଆସି। ଆଉ ସେ ଯେଉଁ ଛୋଟ ବଡ଼ ମୂର୍ତ୍ତି ନାହିଁ ସେ ଯେଉଁ ଟାୱାରରେ, ସେ ଟାୱାରଟା ଦେଖୁଥିଲି ମୁଁ, ଛୋଟ ବଡ଼ ମୂର୍ତ୍ତି 32,000ଟା ମୂର୍ତ୍ତି ଅଛି ତା ଭିତରେ, ଆଉ 172ଟା ମଣ୍ଡପ। ଆଉ ଭିତରେ ମୀନାକ୍ଷୀ ସୁନ୍ଦରାୟନ ତାଙ୍କର ଯେଉଁ ପାର୍ବତୀଙ୍କ ନାଁ ଏଠାରେ ମେନସନ୍ ଅଛି। ଆଉ ଶିବଙ୍କ ନାଁ ବି ସେ କ'ଣ ସୁନ୍ଦରାୟନ କ'ଣ ଗୋଟେ ଅଛି। ଏଇଟା ହେଉଛି ପାର୍ବତୀଙ୍କ ମନ୍ଦିର, ଦେବୀ ଶକ୍ତି ନବଗ୍ରହ ଦୁର୍ଗା ମାତାଙ୍କୁ ଜୟ ହୋ। ମଦୁରାଇ ପୁରୁଣା ସିଟିରେ ଆପଣମାନଙ୍କୁ ସ୍ୱାଗତ ପୁଣି ଆଉ ଥରେ। ଆଉ ଏଇଟା ଦେଖ, ପଛପଟ ଯେଉଁ ଟାୱାରଟା, ସେଇଟା କେତେ ବଡ଼ ଟାୱାରଟା, କି ଛୋଟ ଅଛି। ସେଇପଟରେ ଯେଉଁ ଫାର୍ଷ୍ଟ ଟାୱାରଟା, ଇଷ୍ଟ ଟାୱାରଟା, ଫଟୋ ଉଠେଇ ହେଉନି। ସେଇଟା ଜବରଦସ୍ତ ଥିଲା ସେଇଟା। ଭାଇ, ବହୁତ ପୁରୁଣା ମନ୍ଦିର, ସିକ୍ସ ସେଞ୍ଚୁରୀରେ ହେଇଥିଲା। ତାପରେ ଯେଉଁ 14 ସେଞ୍ଚୁରୀରେ କ'ଣ ଟିକେ ଡେଷ୍ଟ୍ରୟ ହେଇଯାଇଥିଲା due to the Nizam's attack in the temple. ତାପରେ ତାକୁ ଆଉ ଥରେ ପୁଣି ରିବିଲ୍ଡ କରାଗଲା। ବଢ଼ିଆ ଫିଲ୍ ଲାଗୁଛି ଏଠି, ଏଠି ବସି ବଢ଼ିଆ ଥକିଗଲାଣି। ଆଜି ଲାଷ୍ଟ ଦିନ ତାମିଲନାଡ଼ୁରେ, ବହୁତ କିଛି ଆପଣମାନଙ୍କୁ ଦେଖେଇ ସାରିଛି, ଆଉ କ'ଣ ଦେଖେଇବି? ଜଲ୍ଦିକଟ୍ଟୁ ଯଦି ଥାନ୍ତା ପୁରା ଫିନୋମିନାଲ୍ ହେଇଯାଇଥାନ୍ତା ପୁରା ଏଠି ମଦୁରାଇରେ, ଫିନୋମିନାଲ୍। ସରି, କ'ଣ ଗୋଟେ କହିଦେଉଛି ମୁଁ ଅଲଗା କଥା। ଆଉ ପଛପଟରେ ଦେଖୁଛ ଟାୱାର, ବ୍ୟୁଟିଫୁଲ୍ ଲୁକିଂ ଲାଇକ୍। ଏଇ ଯେଉଁ ଛୋଟ ବଡ଼ ଦେଖାଉଛି, ଏଇ ଯେଉଁ ଛୋଟ ବଡ଼ ଯେତିକି ବି ଯେଉଁ ଷ୍ଟାଚୁ ନାହିଁ, ସେ ସବୁ ଗୁଡ଼ାକ ମିଶିକି 32,000 ଷ୍ଟାଚୁ, ଭିତରେ ଆଉ ବାହାରେ ମିଶିକି। ଗୋଟେ ଭାଇ ଏଠି ଗୋଟେ ଅଲଗା ପ୍ରକାର ସିନ୍, 30 ଟଙ୍କା ନେବେ, ଫ୍ୟୁଚର୍ ପ୍ରେଡ଼ିକ୍ସନ୍ ଯେ ଆମା କରୁଥିଲେ। ଭଲ କଥା କହୁଛନ୍ତି, ଖରାପ କଥା କିଛି କହୁନାହାନ୍ତି, ଅଲଗା ଲୋକଙ୍କ ଭଳିଆ। ପ୍ରେଡ଼ିକ୍ସନ୍ଟା କରିବାଟା ଭଲ କଥା ନୁହେଁ, ମୁଁ କଲିନି, ମୋତେ ପୁରା ଜବରଦସ୍ତି କରୁଥିଲି। ଆଉ ଗୋଟେ କଥା କହିଦେଉଛି, ଯେଉଁ ମୀନାକ୍ଷୀ ଆମ୍ମା ଟେମ୍ପଲକୁ ଆସିବାକୁ ହେଲେ ସେ ରେଲୱେ ଷ୍ଟେସନରୁ 1.5 କିଲୋମିଟର ଡିଷ୍ଟାନ୍ସ ଏଇଟା, ଆଉ ବସ୍ ଷ୍ଟେସନରୁ 1 କିଲୋମିଟର ଦୂର, ଯେଉଁଟାକି ମଦୁରାଇ ବସ୍ ଷ୍ଟେସନଟା ଯେଉଁ ମେନ୍ ଟାଉନ୍ ବସ୍ ଷ୍ଟେସନ ଆଉ ରେଲୱେ ଷ୍ଟେସନରୁ 1.5 କିଲୋମିଟର। ପାଖରେ ବି ହୋଟେଲ ଅଛି, ଆପଣ ନେଇପାରିବେ। ଆମେ ତ କାଲି ଆସିଥିଲୁ, ମୁଁ ଏ ଡରମେଟରୀରେ ରହିଥିଲି। ଆଉ ଏଇ ଟୋକା ଆମର ଯେଉଁ ନର୍ଥ ଇଷ୍ଟରୁ ସେ ପିଲାଟା ଆସିଛି, ସେ ବି ମୋ ସହିତ ରହିଥିଲା। ସେ ସାଙ୍ଗରେ ଆମେ ଇଶା ଫାଉଣ୍ଡେସନରେ ମିଳିଥିଲୁ, ସାଙ୍ଗରେ ଆସିଥିଲୁ। ଏଇ ହେଉଛି ମୀନାକ୍ଷୀ ଆମ୍ମା ଟେମ୍ପଲ୍ ମଦୁରାଇରେ, ଯେଉଁଟାକି ଓଲ୍ଡେଷ୍ଟ ସିଟି। ଏଇଟା ଗୋଟେ ସବୁଠୁ ବଡ଼ଟା ବୋଧେ, ଜଣାପଡ଼ୁନି, ଫଟୋଟା ଖିଚିଲା ପରେ ଜଣାପଡ଼ିବ। ଏଇଟା ବୋଧେ ସବୁଠୁ ବଡ଼। ବର୍ତ୍ତମାନ ସମୟ ହେଇଯାଇଛି ତାମିଲନାଡ଼ୁକୁ ବାଏ ବାଏ କରିବାର। ବର୍ତ୍ତମାନ ଅଛି ମୁଁ ମଦୁରାଇ ଷ୍ଟେସନ ପାଖରେ, ଷ୍ଟେସନରୁ ପଳେଇବି ହାଇଦ୍ରାବାଦ। ସେଇଟା ଦେଖ ମଦୁରାଇ ଷ୍ଟେସନଟା, ବହୁତ ବଢ଼ିଆ ଷ୍ଟେସନଟା। Wish you happy journey. ଆପଣମାନଙ୍କୁ କେମିତି ଲାଗିଲା ଏ ସିରିଜ୍, ଆପଣମାନେ କମେଣ୍ଟ କରି ରଖନ୍ତୁ, କାହିଁକିନା ଏଇଟା ଟିକେ ସିଚୁଏସନ୍ ଖରାପ ଥିଲା ତାମିଲନାଡ଼ୁ ଭିତରେ ଟ୍ରାଭେଲ୍ କରିବା। ତାପରେ ବି ମୁଁ କଲି ଟ୍ରାଭେଲ୍ ଏନର୍ଜିର ସହିତ। ଗୋଟେ ଦିଟା ଭିଡ଼ିଓ ବହୁତ ଏନର୍ଜି ଲେସ୍ ଥିଲା। ମୁଁ ବର୍ତ୍ତମାନ ବହୁତ ଖୁସି। ପଛପଟର ମଦୁରାଇ ଷ୍ଟେସନ ଗୁଡ଼ା ଦେଖୁଛ, ଟିକେ ମନ୍ଦିର ଭଳିଆ ଆକାରରେ ନୂଆ ଡିଜାଇନ୍ କରାହେଇଛି ରେଲ ମିନିଷ୍ଟ୍ରି ଦ୍ୱାରା। ବହୁତ ବଢ଼ିଆ, ବହୁତ ଖୁବସୁରତ। ଦେଖ କୋଉ ଭଳିଆ ବନା ହେଇଛି ଷ୍ଟେସନଟାକୁ। Wish you happy journey, Indian Railway.